ଦିନକ ପରେ ଜଗା ଦର୍ଶନ। 23ରୁ ଖୋଲିବ ଶ୍ରୀମନ୍ଦିର। ରହିବନି ଭୂତାଣୁ ବାଡ଼, ଦର୍ଶନ ଦେବେ ମହାପ୍ରଭୁ। ପ୍ରଥମ 3 ଦିନ ସେବାୟତ ପରିବାର ଦର୍ଶନ କରିବେ। ଚାରିଦ୍ୱାର ଦେଇ ସେବାୟତ ପରିଚୟ ପତ୍ର ଦେଖାଇ ଦର୍ଶନ କରିବା ପାଇଁ ସ୍ଥିର ହୋଇଛି। 26ରୁ 31 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଦର୍ଶନ ଅନୁମତି ମିଳିବ। ପ୍ରତିଦିନ 5ଟି ୱାର୍ଡର ଲୋକଙ୍କୁ ନିର୍ଦ୍ଧାରିତ ସମୟରେ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 3 ପରଠାରୁ ଜିଲ୍ଲା ବାହାରର ଶ୍ରଦ୍ଧାଳୁ ଦର୍ଶନ କରିବେ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରହିଛି। ପୁରୀବାସୀଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଘଣ୍ଟାଏ ପାଇଁ ଦର୍ଶନ ସୁବିଧା ମିଳିବ।
23 ତାରିଖ, 24 ତାରିଖ और 25 ତାରିଖ, ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ। ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ, ସେଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ଆଇଡି ପ୍ରୁଫ୍, ଏ ଦୋନୋ ଜିନିଷ ନେଇକରି ଆସିବେ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ।
ଶ୍ରୀଜୀଉଙ୍କୁ ଦର୍ଶନ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ମାର୍କେଟ ଛକଠାରୁ ଶ୍ରଦ୍ଧାଳୁ ଧାଡ଼ିରେ ଆସି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରତିଦିନ 5ଟି ୱାର୍ଡର ଲୋକଙ୍କୁ ନିର୍ଦ୍ଦିଷ୍ଟ ଦିନ ପାଇଁ ଟୋକନ ବା ଚିରୁକୁଟି ପ୍ରଦାନ କରାଯିବ। ପରିଚୟ ପତ୍ର ଦେଖାଇ ଦର୍ଶନ ପାଇଁ ଛଡ଼ାଯିବ। ପ୍ରତିଦିନ ସକାଳ 7:30 ପରଠାରୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ୱାର୍ଡକୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ। ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ। ପ୍ରତ୍ୟେକ ୱାର୍ଡରେ ଘରେ ଆମେ ଚିରକୁଟ, ୱାର୍ଡର ଚିରକୁଟ କହୁଛୁ, ପରିବାରର ୱାର୍ଡ ଚିରକୁଟ, ସେଟା ସମସ୍ତଙ୍କର ପରିବାର ମୁଖିଆକୁ ଦେଇକରି ଆସିବେ ଆମର ମ୍ୟୁନିସିପାଲିଟିର ଟିମ୍। 7:30ରୁ ଦର୍ଶନ ଷ୍ଟାର୍ଟ ହେବ ଓ ରାତି ପହୁଡ଼ ଯାଏଁ ଦର୍ଶନ ରହିବ।
କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ବରିଷ୍ଠ ନାଗରିକ ଓ 10 ବର୍ଷରୁ କମ୍ ପିଲାମାନେ କେବଳ ପତିତପାବନଙ୍କୁ ଦର୍ଶନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।